ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଦେଖନ୍ତୁ, ଆଜି ବର୍ଷା ହେଉଛି, ବର୍ଷା ଦିନ ଭଳିଆ ଯେମିତି ଲାଗୁଛି କି ଲାଗୁଛି, ଯେମିତି ବର୍ଷା ଦିନ ପାଖେଇ ଆସୁଛି। ଦେଖନ୍ତୁ, ମେଘ କେମିତି ଆକାଶରେ ଢାଙ୍କି ହେଇଛି। ଏଇଟା ଏମିତି ଆସିବ ନା ଆଉ ଟିକେ ଜୋରରେ ଆସିବ, ସେଟା ତ କହି ହେଉନି। ମେଘ ତ ପୁରା ବର୍ଷା ଦିନ ଭଳିଆ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ଭଲ ଅଛି। ଆଉ ଏବେ ବାଜିଛି 7:30। ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଏବେଠୁ। ତ ଦେଖନ୍ତୁ, ଆମର ମହାଶୟ ଗୋଟେ ଥର ଚା ପିଇଲେ ଆଉ 5 ମିନିଟ୍ ବସିକି ପୁଣି ପେଜ ପିଉଛନ୍ତି।
ପେଜ ପିଉଛି। ପେଜ ଟିକେ ପିଇବି ବୋଲି ଭାବିଲି।
କ'ଣ ମାଣ୍ଡିଆ ପେଜ କି?
ମାଣ୍ଡିଆ ପେଜ ନାହିଁ, ଭାତ।
ଭାତର।
ଭାତର ତୋରାଣୀ।
ତୋରାଣୀ ପିଉଛନ୍ତି।
ତୋରାଣୀକୁ ଟିକେ ଲୁଣ ପକେଇକି ଖାଇଲେ ବି ବଢିଆ ଟେଷ୍ଟ ଲାଗିବ ସତରେ।
ସେଟା ମୁଁ ଶିଖେଇଛି ହେଲା।
ହୁଁ, ତମେ ଶିଖେଇଛ ପୁଣି?
ହଁ।
କେମିତି ତମେ ଶିଖେଇଲ? ମୁଁ ଆଗରୁ ପିଇ ନଥିଲି କି କେବେ ବି?
ପିଇଥିଲ କିନ୍ତୁ।
ଏଇଟା ଟିକେ ଭଲ ଚାଉଳ, ଏଟା ସ୍ପେଶାଲ ଚାଉଳ ଏଇଟା, 50 ରୁପିଜ୍ ପର କିଲୋ। ଆର ପେଜ ବି ବଢ଼ିଆ ଟେଷ୍ଟ ବି ହେଉଛି, ଚାଉଳ ବି ଟେଷ୍ଟ, ଉଷୁନା ଚାଉଳ ତ। ଏଟା ଲୁଣ ଟିକେ ପକେଇ ପିଇଦେବା ଏବେ ଟିକେ ବୋଲେ।
ଆଜି ଟିକେ ଥଣ୍ଡା।
ଥଣ୍ଡା ଥଣ୍ଡା ପାଗ ଅଛି।
ନାଇଁ, ଆଜି ମତେ ସକାଳେ ଘଣ୍ଟେରେ ଖାଇବାକୁ ବିଲକୁଲ ଇଚ୍ଛା ନାହିଁ।
ଆଉ ଭୋକ ବି ଲାଗୁଛି ଜୋର ଜୋର।
କ'ଣ କରିବି? ଭାତ ଥିଲା ଆଉ ତୋରାଣୀ ପକେଇଲି, ସେଠି ପକେଇକି ଫୁଟେଇଲି, ଲୁଣ ଟିକେ ପକେଇକି ଫୁଟେଇଦେଲି। ତାପରେ
ଆଉ ତୁ ସେ କୋଳି ଟିକେ ଖାଉନୁ।
କୋଉ କୋଳି?
ସେ ମୁଁ ଆଣିଛି ଯୋଉଟା, ସେ ଖଜୁରୀ କୋଳି।
ନା, ମୁଁ ଖାଇବି ନାହିଁ।
ଯା ଖା ଯା।
ଏତେ ମିଠା ମୁଁ ଖାଇବି ନାହିଁ, ମୁଁ ଖାଇପାରିବି ନାହିଁ। ଦେଖନ୍ତୁ, ସେ ମୁଁ ମନା କଲା ପରେ ବି ଆଣିବାକୁ ଯାଉଛନ୍ତି। ବିଜାରିଆ। ତ ମୂଳା ଶାଗ ଭାଜିଥିଲି, ତ ମୂଳା ଶାଗ ସାଙ୍ଗରେ ଖାଇଲି ପଖାଳ ଭାତ ଭଳିଆ, ବହୁତ ଟେଷ୍ଟ ଲାଗିଲା ଆଉ ପାଟିକୁ ବି ରୁଚିଲା।
ଏଇଟା ଗୋଟେ ସ୍ପେଶାଲ ଟାଇପର ଖଜୁରୀ ଲୋ ଏଟା।
ନା, ମୁଁ ଖାଇବିନି, ତମେ ଖାଅ।
ତୁଇ ଖା ଲୋ ଏଟା, ଖାଇ ଦେଖ ଗୋଟେ ଥର।
ନାହିଁ।
ଖାଉନୁ ତୁ?
ନାଇଁ ନାଇଁ ନାଇଁ।
ଦେଖନ୍ତୁ, ଏଇଟା କେତେ ବଢିଆ ଖଜୁରୀ ଅଛି।
ମୁଁ ଖାଇବିନି, ମତେ
ଏବେ ଯାଏ ଖଜୁରୀ ନରମ ହେଇକିନା ଅଛି, ଏଇଟା ଶୁଖିନି କିଛି ନାହିଁ। ଆଉ ସ୍ପେଶାଲି ଆ ପାଇଁ ଆଣା ହେଇଛି, ଇଏ ଖାଇବ ନାହିଁ ବୋଲିକିନା କହୁଛି। ନେ ଖା।
ଖାଇବିନି, ଖାଇବିନି।
ଗୋଟେ ଥର ଗୋଟେ ଚାଖ ଲୋ।
ନା। ନାଇଁ।
ଆରେ ଖା ଲୋ।
ନାଇଁ, ମୁଁ ଖାଇବି ନାହିଁ।
ଆରେ?
ଖାଇବି ନାହିଁ, ଲୋକ ଦେଖୁଛନ୍ତି।
ଲୋକ ଦେଖିଲେ ଦେଖିବେ, ଖାଇବ। ମୋର ମାଗିନା ମୁଖ ଅଛି ନା ଅଲଗା ଲୋକ ମୁଖ ଅଛି।
ସେମିତି କହିବାର ନାହିଁ।
ନେ।
ତମେ ପିଅ, ଥଣ୍ଡା ହେଇଯିବ।
ଧର ଏଇଟା ଧର।
ମୁଁ ଖାଇବିନି।
ଧର।
ଆଉ ଯେତେ ଖାଉଛ ଖାଅ, କିନ୍ତୁ ମତେ ଖୁଆଇବ ନାହିଁ ହେଲା। ମୋତେ ସବୁବେଳେ ଏମିତି ଜବରଦସ୍ତ ଖୁଆଉଥିବେ। ମିଠା ମାନେ ମୋତେ ଏତେ ପସନ୍ଦ ନାହିଁ ହେଲା, ମୁଁ କହିଦେଇଛି ଆଗରୁ। ଖାଅ ତମେ, ମୁଁ ଖାଇବିନି।
କାଇଁ, କଣ ବନେଇଛୁ ଦେଖବା।
ଆଜି କରିଛି ମୂଳା, ସାରୁ ଆଉ ବାଇଗଣ। ଦେଖ।
ସାରୁ, ମୂଳା, ବାଇଗଣ ତରକାରୀ।
ଏଠି ଟିକେ ଲାଇଟ୍ ପଡୁନି ନାଇଁ କି?
ବଢିଆ ଟେଷ୍ଟ ହେଇଥିବ, ବାସ୍ନା ମସ୍ତ ହଉଛି ତ।
କାଲି ବି ସେଇଆ ବନେଇଥିଲି, ଆଉ କାଲି ବି ସେଇଟା ବନେଇଥିଲି, କିନ୍ତୁ କ'ଣ କରିବା, ସେଟା ସରିବା ପର୍ଯ୍ୟନ୍ତ ତ ତାକୁ ହିଁ ଆଖି ପକେଇବାକୁ ପଡ଼ିବ କି ନାହିଁ? ହାଁ, ବନ୍ଦ କରିଦିଅ। ବନ୍ଦ କଲ କବାଟ?
ତାଲା ପକେଇ ନାହିଁ।
ପକେଇ ଦଉନ, କ'ଣ ପାଇଁ? ପକେଇ ଦିଅ। ପକେଇ ଦିଅ। ଆକ୍ଚୁଆଲି ମୁଁ କବାଟ ବନ୍ଦ କରିଦେଇଥିଲି ତାଙ୍କେ ଡ୍ୟୁଟିରୁ ଆସିବା ପରେ ପରେ। ତ ରୋଷେଇ କଲାବେଳକୁ ଗ୍ୟାସ୍ ହେଇଗଲା ତ ଘର ସାରା, ସେଇଥିପାଇଁ।
ସେଥିପାଇଁ ଖୋଲି ଦେଇଥିଲୁ?
ତମେ ତ କହିଲ ଖୋଲ ବୋଲିକି। କହିଛ କି ନାହିଁ? ହଁ।
ଦେଖିବା।
କ'ଣ ଏଇ ଧାନ?
ହଁ, ଏଇ ଧାନ। ଏବେ ଏଇ ଧାନ ଆମେ ଅଣା ହେଇଛି, ଏଇଟା ସାମ୍ପୁଲରେ ଆଣିଛୁ। ଏଇଟା ହଉଛି ସରୁ ଧାନଟା। ଆକୁ କାଲିକି ଗୋଟେ 50 କେଜି ଆଣିକିରି।
କିନ୍ତୁ ପୁରୁଣା ଧାନ ଆଣ ନାହିଁ, ନୂଆ ଧାନ। କାହିଁକି ନା ନୂଆ ଧାନ କିଣୁଛ ଯଦି ନୂଆ ଧାନ କିଣିବ ନା, ଠକିବ ପୁରୁଣା ଧାନ ଦେଲେ ଯଦି।
ନୂଆ ଧାନ ବି ଶୁଖି ନଥିବ ଭଲସେ ଲୋ। ନୂଆ ଧାନ ଏଟା।
ଶୁଖି ନଥିବ ମାନେ?
ବୋଲେ କଞ୍ଚା ଧାନ କି ନାଇଁ ଏବେ? ଏଇଟା ନୂଆ ଧାନ କି ଏଇଟା?
ଧାନ ମଡ଼େଇଲା ପରେ 2 ଦିନର ଶୁଖିଯିବ।
ବଢିଆ ହବ ଏଇ ଧାନ।
ଧାନ କେମିତି ଶୁଖି ନାହିଁ ହେଲା, ଶୁଖିଯିବ। ତ ସେଟାକୁ ଆମେ କିଣି ଆଣି ଘରେ ସିଝେଇବୁ ବୋଲି ଭାବୁଛୁ।
ଘରେ ସିଝେଇକିନା ସିଝା ଚାଉଳ ବନେଇବା ଘରେ।
ଉଷୁନା ଚାଉଳ ବନେଇବୁ ବୋଲି ଭାବିଛି।
ଉଷୁନା ବନେଇକିନା ତାକୁ ନେଇକିନା ମିଲରେ କୁଟେଇ ଆଣିକିନା ତାକୁ।
ଦେହ ତ ମୋର ଏମିତିରେ ଭଲ ରହୁନି, ଆଉ ତାଙ୍କେ ହେଲ୍ପ କରିବେ ଛୁଟି ଦିନ, ଆଉ କ'ଣ କରିବା? ହେଲ୍ପ କରିବ କି ନାହିଁ?
ହୁଁ।
ତମେ ଯଦି ହେଲ୍ପ କରିବାକୁ ରାଜି ହେଉଛ ତାହେଲେ ଆଣ, ନହେଲେ ମୋତେ ଖାଲି ଏକଲାକୁ ହଇରାଣ କରବାଟା। ଏଇଠି ସେ ପାଖରେ ଚୁଲି ବନେଇବି ଗାତ ଖୋଳିକି ତାପରେ।
ସେ ଘରେ ଯୋଉ ପୁରୁଣା ଧାନ ସେଟା ସିଝେଇକିନା କରିବି ବୋଲି କହୁଥିଲୁ, କଣ କଲୁ ଫେର? ହୁଁ।
ମାନେ ଆଗରେ ମୋତେ ଦେଖିବ କରିପାରୁଛି କି ନାହିଁ।
ହଁ।
ମୁଁ କରିଛି, ଆଉ ଘରେ ଥିଲା ବେଳକୁ ବସ୍ତା ବସ୍ତା ଧାନ ସିଝେଇଛି ହେଲା। ମୋତେ ବିଶ୍ୱାସ କରୁନାହାନ୍ତି। ଏବେ ଦେହ ଭଲ ରହୁନାହିଁ ବୋଲିକିନା ମୁଁ କିଛି କରୁନି, ନହେଲେ କିଛି ତ ଇଚ୍ଛା ହେଉନାହିଁ, କ'ଣ କରିବା, ଖାଲି ଖାଉଛି ଶୋଉଛି, ସେତିକି ଟିକେ କରିଦେଉଛି। ଆଉ ସକାଳେ ଉଠିକି
ସେ ଧାନ ଏ ବର୍ଷଟା କି? ହଁ, ହେଲେ କାଲିକୁ ଆଣିବି ଗୋଟେ 50 କେଜି କାଲି।
ସକାଳେ ଉଠିକି ତାଙ୍କୁ ସେ ଧାନ ମାଲିକ ସାଙ୍ଗରେ କଥା ହେଉଛନ୍ତି ଦେଖନ୍ତୁ।
ହଁ।
ଆଉ କାଲି 50 କେଜି, କାଲି କି ବାର? କାଲି 50 କେଜି।
ଗୁରୁବାର।
ଶୁକ୍ରବାର 50 କେଜି ଆଣିଲେ।
ହଁ।
କାଲି ଗୁରୁବାର ଦେବେ କି?
କାଲି ଦେବେ କି ନାଇଁ ଗୁରୁବାର ଦିନ? ହଉ, ଠିକ ଅଛି। କାଲି ହଁ, ଡ୍ୟୁଟିରୁ ଗଲା ଆଇଲା ବେଳକୁ ଧରି ଆଇବି ହେଲା। ବସ୍ତାରେ ପ୍ୟାକ୍ କରିଦେବେ, ପ୍ୟାକ୍ କରିଦେଇଥିବେ ନା କେମିତି କି? ହଁ, ସେଇଟା କଥା ହେବା କଲେ ନାଇଁ କି? ହଁ, ହଉ, ଠିକ ଅଛି। କି ମଦ?
ସରିଲା କଥା ହେବାଟା। ମୁଁ ଷ୍ଟପ୍ କରିଦେଇଥିଲି। ତମେ କି କି ବିଷୟରେ କଥା ହେବ, ସବୁ ରେକର୍ଡ଼ିଂ ହେଇଯିବ, ସେଇଥିପାଇଁ ବନ୍ଦ କରି। ହଉ, 50 କେଜି କାଲି ଆଣ, ଆଉ 50 କେଜି ପହରଦିନ ଆଣ। କାହିଁକି ନା 50 ମାନେ ଗୋଟେ କୁଇଣ୍ଟାଲର ପଇସା ଏକା ସାଙ୍ଗରେ ଦେଇଦେଲେ ଭଲ ନା। ଆଉ ଟିକେ ଟିକେ କରିକିନା ଦେଲେ ସେ ନେବା ଲୋକକୁ ବି ପୋଷେଇବ ନାହିଁ, ଆମକୁ ବି ଭଲ ଲାଗିବନି। ତ ସେଇଟା ଆମେ ସିଝେଇକି ଦେଖିବା, ତ ଭଲ ଥିଲେ ଆହୁରି ନେକ୍ସଟ ଆଉ ଥରେ କିଣିକି ସିଝେଇବା।
50 କେଜି ଆଣି ହବ ତ ଗାଡ଼ିରେ?
କିଏ ଜାଣେ।
ପଛପଟେ ବାନ୍ଧିକିନା।
ଆମର ଗୋଟେ ବସ୍ତା ନେଇଯାଅ। ଏତେ ଫୁଲ୍ ଯଦି ଅଣା ହବ, ସେଟା ତ ସିଲେଇଥିବେ, ତାକୁ ବାନ୍ଧା ବାନ୍ଧି ନାହିଁ, ସିଲେଇବେ ଫୁଲ୍ ଇଏ କରିକି ହେଲା, ତାକୁ ସିଲେଇଥିବେ। ସେଟା ତ ଯଦି ବାନ୍ଧିବା ପାଇଁ ନିଅ, ଗ୍ୟାସ୍ ବାନ୍ଧିଲା ଭଳିଆ।
ହୁଁ, ସେ ଗ୍ୟାସ୍
ସିଲିଣ୍ଡର ବାନ୍ଧିଲା ଭଳିଆ ସେଇଟା ନେଇକି
ବ୍ୟାଗରେ ପକେଇ ଦେଇଥିବେ ବ୍ୟାଗ ନେଇକି।
ହଁ, ସେଟାରେ ବାନ୍ଧିକିନା ଆଣବ ଯଦି ଆଣିପାରିବ ହେଲା।
ତୁମେ ପଇସା ପଠେଇଦେବୁ କି?
ହଁ।
ଆଜି ପଠା, କାଲି ତ ଗୁରୁବାର ଅଛି।
ହୁଁ, ତାପରେ ଏମିତି କରିବା କଥା। ଆଉ ନହେଲେ ଗୋଟେ ବସ୍ତା ନେଇଯାଅ ଆଉ।
ରାତିରେ ବି ସିଝେଇକିନା କରିହବ ନାହିଁ? ରାତିରେ ବି ସିଝେଇ ହବ ନାହିଁ କି?
ରାତିରେ?
ହଁ।
ହଁ, ରାତିରେ ସିଝେଇଲେ ଆମର ତ ଜାଗା ଫାଙ୍କା ଅଛି, ଏ ପାଖରେ ରଖିଦେବା କଥା ଭିତରେ, ସକାଳେ ଖରା ହେଲେ ବାହାରକୁ ନେଇକି ଶୁଖେଇଦେବା କଥା।
ହଁ, ରାତିରେ ସିଝେଇକିରି ମିଶା ଏମିତି ପାରିଦେଲେ ବି।
ଶନିବାର ଦିନ ରାତିରେ ସିଝେଇ ଦେଲେ ହେବ, ସନ୍ଧ୍ୟାବେଳରୁ ଆରମ୍ଭ କଲେ। କିନ୍ତୁ କାଠ କିଏ ଆଣିଦେବ ମୋତେ ସେଠୁ?
ମୁଇଁ ଆଣିବି ସକାଳରୁ, ଆଜି କାଲି ସକାଳେ ଭୋର ଭୋର ଆଣିକି
ତମକୁ କୋଉଠି ଟାଇମ୍ ହେଉଛି? ସକାଳୁ ସକାଳୁ ଗଲେ ଶିଶିର ପାଣିରେ ବିଜାର।
ଧରି ଆଣି ରଖିଦେଇଥିବି କାଠ। ଫୁଲ ତୋଳିକି ଆସିବି ଗୋଟେ ଥର, 15 ମିନିଟ୍ ଭିତରେ ଏତିକି ପରେ କାଠ ଆଣି ରଖିଦେଇଥିବି, ହେଇଯିବ। ସିଆଡ଼ୁ ସିଆଡ଼ୁ ପଡ଼ଲାଟା ମାନେ ଗୋଟେ।
ସିଆଡ଼େ ସିଆଡ଼େ ନାହିଁ, ସେ ତାଙ୍କ ଘର ପାଖରେ ପାଖରେ ମାରିଛନ୍ତି, ନେଇଗଲେ କି ନା?
ନେଇକିରି ପକେଇଥିଲେ, ନେଇଯାଇଥିବେ। କଣ?
ସେ ଗୁଣ୍ଡ ଯାକ ଥିବ ସବୁ। ସେମାନେ ବଡ଼ ବଡ଼ଟା ନେବେ, ସାନଟା ନେବେ ନାହିଁ ହେଲା। ଏଇଠିରେ ତ ସବୁ ସେ କୁଶ ନେଇଗଲା।
ବେକାରରେ ଏଥିର ସେ ଡାଳ ଯାକ କଟା ହେଲାଟା ସବୁ ସେ ନେଇଗଲେ। ମୁଁ ଇଆଡ଼େ ଏବେ ବନ୍ଦ କରିକି ଥାଉଛି ନା, ସିଆଡ଼େ ବସିଥାଉଛି, କିଏ କ'ଣ ନେଇଯାଉଛି ଜଣା ବି ପଡ଼ୁନାହିଁ।
ଖରା ନହେଲେ କେମିତି କରିବୁ?
ଖରା ନହେଲେ ଆମର ଏ ଜାଗାଟା ସେତେ ଇଏ ନାହିଁ, ଜଲ୍ଦି ଶୁଖିବ ଏ ଜାଗାରେ। ସେଦିନ ମୁଁ କ'ଣ କରିବି, ଶନିବାର ଦିନ ଭୋର ଭୋର ଗୋବର ଲିପିଦେବି।
ତଳେ?
ହଁ, ଗୋବର ଲିପି ଦେଇକିନା ପୁରା ତଳେ ଶୁଖେଇଦେବା।
ଶାଢ଼ୀ ପକେଇକିନା ତା ଉପରେ ଶୁଖେଇବୁ।
କାହିଁକି?
କାହିଁ ବୋଲେ ଯଦି ହଠାତ୍ ବର୍ଷା ଫର୍ଷା ହବ ବୋଲି କହିଲେ ଫଟକିନା ଗୋଟେଇ ପାରିବୁ।
ଗୋଟେ ହବ ଆମର ଯେଉଁ। ଆଉ କେତେ କଥା ହେବା ଲୋ? ଫ୍ରେଣ୍ଡସ୍ ମାନେ ସବୁ ଶୁଣୁଛନ୍ତି ଆମ କଥା।
ଲାଇଭ୍ରେ କି?
ନା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏମିତି ଥିଲା। ଆମେ ପ୍ଲାନ୍ କରୁଛୁ ଧାନ କେମିତି ଆଣବା, କେମିତି ସିଝେଇବା, ଉଷୁନା ଚାଉଳ କେମିତି ଖାଇବା। ତ ଆପଣମାନେ ତ ଶୁଣିଲେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ରହିଲୁ, ବାଏ ବାଏ।
Bye bye.